ବର୍ତ୍ତମାନ ଅଭିନେତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଯୁବତୀ ପର୍ଯ୍ୟନ୍ତ ସୁନ୍ଦର ଦେଖାଯିବା ପାଇଁ ମେକଅପ୍ କରିବାକୁ ପସନ୍ଦ କରନ୍ତି। ନିଜକୁ ସୁନ୍ଦର ଦେଖାଯିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ହେଲେ ଏମିତି ଏକ ଅଭିନେତ୍ରୀ ଅଛନ୍ତି, ଯିଏ ବିନା ମେକଅପ୍ରେ ଚଳଚ୍ଚିତ୍ରରେ ଅଭିନୟ କରନ୍ତି, ବିନା ମେକଅପ୍ରେ ଦର୍ଶକମାନଙ୍କ ହୃଦୟରେ ରାଜ କରନ୍ତି। ସେ ହେଉଛନ୍ତି ଅଭିନେତ୍ରୀ ସାଇ ପଲ୍ଲବୀ। ସାଇ ପଲ୍ଲବୀ କୋଏମ୍ବାଟୁରରେ ଜନ୍ମଗ୍ରହଣ କରିଥିଲେ, ଯିଏ ତେଲୁଗୁ, ତାମିଲ ଏବଂ ମାଲାୟାଲମ ଚଳଚ୍ଚିତ୍ରରୁ ତାଙ୍କ ଅଭିନୟ ଜୀବନ ଆରମ୍ଭ କରିଥିଲେ। ଏହି ଅଭିନେତ୍ରୀ ପ୍ରଥମେ 2015ରେ ମାଲାୟାଲମ ଫିଲ୍ମ ପ୍ରେମମରେ ନଜର ଆସିଥିଲେ। ଏହି ଚଳଚ୍ଚିତ୍ରଟି ଅଭିନେତ୍ରୀଙ୍କୁ ରାତାରାତି ତାରକା ସଜାଇ ଦେଇଥିଲା। ସାଇ ତାଙ୍କ କ୍ଷୁଦ୍ର କ୍ୟାରିୟରରେ ଦକ୍ଷିଣ ସିନେମାର ଅନେକ ବଡ଼ ବଡ଼ ତାରକାଙ୍କ ସହ କାମ କରିଛନ୍ତି। ତାଙ୍କ କାର୍ଯ୍ୟ ସହ ସାଇ ମଧ୍ୟ ତାଙ୍କ ଲୁକ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଅଭିନେତ୍ରୀଙ୍କୁ ବାସ୍ତବ ଜୀବନରେ ତଥା ଚଳଚ୍ଚିତ୍ରରେ କୌଣସି ମେକଅପ୍ ଲୁକ୍ରେ ଦେଖାଯାଏ ନାହିଁ। ସେ ଥରେ ଏ ବିଷୟରେ ଖୋଲାଖୋଲି ଭାବେ କହିଥିଲେ। ସାଇ ପଲ୍ଲବୀ ତାଙ୍କର ଏକ ସାକ୍ଷାତକାରରେ କହିଥିଲେ ଯେ ଫିଲ୍ମ ପ୍ରେମମର ନିର୍ଦ୍ଦେଶକ ଆଲଫୋନ୍ସ ପୁଥ୍ରେନ୍ ତାଙ୍କୁ ବିନା ମେକଅପ୍ରେ ଉପସ୍ଥିତ ହେବାକୁ ଉତ୍ସାହିତ କରିଥିଲେ। ଏହାପରେ ସେ ଏହାକୁ ତାଙ୍କର ନୀତି କରିଥିଲେ। ଅଭିନେତ୍ରୀଙ୍କ କହିବାନୁସାରେ ସେ କସ୍ମେଟିକ୍ ଆଦୌ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ସେ ଫିଲ୍ମରେ ସେପରି ଜିନିଷ ବ୍ୟବହାର କରନ୍ତି ନାହିଁ କିମ୍ବା ସେ କେବେ ବି ପ୍ରୋତ୍ସାହିତ କରନ୍ତି ନାହିଁ। Bureau report, RCN Odia.